ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଉପାସ ବ୍ରତରେ ଦେହକୁ ପୁରା ବଳ ଦେଲା ପରି ଓ ପେଟ ଭର୍ତ୍ତି ହେଲା ପରି ଏକ ଜଳଖିଆ, ପ୍ରୋଟିନରେ ଭରପୁର ମୁଗର ରେସିପି। ଦେଖନ୍ତୁ କିପରି ପ୍ରସ୍ତୁତ କରୁଛି, ପ୍ରୋସେସଟିକୁ ଶିଖି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କପ୍ ଚୋପା ଲଗା ମୁଗ। ଚୋପା ଲଗା ମୁଗକୁ ମୁଁ ଏଠି 2 ଘଣ୍ଟା ପାଣିରେ ବତୁରାଇ ନେଇଥିଲି। ତାପରେ ଏଇ ପ୍ରୋସେସରେ ମୁଁ ମୁଗର ସବୁ ଚୋପାକୁ କ୍ଲିନ୍ କରିନେଉଛି। ଚୋପା ଲଗା ମୁଗ ନେବା ଦ୍ୱାରା ଏହାର ଟେଷ୍ଟ ଓ ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ। ମାର୍କେଟର ମିଳୁଥିବା ପଲିସ୍ ମୁଗ ଆପଣମାନେ ୟୁଜ୍ କରିପାରନ୍ତି, କିନ୍ତୁ ତା'ର ଟେଷ୍ଟ ଓ ସେଥିରେ ପ୍ରୋଟିନ୍ର ପରିମାଣ ବହୁତ କମ୍ ଥାଏ। ଏଇ ଚୋପା ଲଗା ମୁଗ ନେଇ କଲେ ବହୁତ ବଢ଼ିଆ ଲାଗିଥାଏ ଏଇ ରେସିପିଟି। ସେମ୍ ପ୍ରୋସେସ୍ରେ ଆମେ ମୁଗକୁ ପୁରା କ୍ଲିନ୍ କରିନେବା। ଚୋପା ଲଗା ମୁଗର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ ଏଇ ରେସିପିରେ। ଦେଖନ୍ତୁ, ମୁଗ ଏଠି ପୁରା କ୍ଲିନ୍ ହୋଇ ଆସିଗଲା। ଏବେ ଆମେ ଏହାକୁ ବାଟିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଓ ସେଥିରେ ପୁରା ମୁଗକୁ ଛାଣି ଛାଣି ଦେବା। ବିଲକୁଲ ବି ଏଥିରେ ପାଣି ଯେମିତି ନ ରହେ। ଏକା ସାଙ୍ଗରେ ସବୁ ମୁଗକୁ ଦେବା ନାହିଁ। ଏଇସବୁ ଏତିକ ମୁଗକୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରି ବାଟି ନେବି। ବିଲକୁଲ ବି ପାଣି ନ ଦେଇ ଏହାକୁ ଆମେ ଖଦଡ଼ିଆ କରି ବାଟିବା, ଚିକଣ କରିବା ନାହିଁ। ଏହାକୁ ଆମେ ଖଦଡ଼ା କରି ବାଟି ନେବା। ମାତ୍ର ଗୋଟିଏ ମିନିଟ୍ରୁ କମ୍ ସମୟ ଲାଗିଥାଏ, ବାଟି ହୋଇଯାଇଥାଏ ଆମର ଏଇ ମୁଗ ବଟାଟି। ଦେଖନ୍ତୁ, ଏତିକି ଖଦଡ଼ା ଥିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ ଏହି ରେସିପିଟି। ସବୁ ମୁଗ ବଟାକୁ ଗୋଟେ ବଡ଼ ବାଉଲରେ ବାହାର କରି ନେବା ଓ ବଳିକି ଥିବା ଆଉ ମୁଗକୁ ସେମ୍ ପ୍ରୋସେସ୍ରେ ବାଟି ନେବା। ମୁଗ ବଟା ସରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପୁଣି ଥରେ ମୁଁ ଦେଇଦେଉଛି ବାକି ଥିବା ମୁଗକୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏପରି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସବୁ ମୁଗ ଏଠି ବାଟି ହୋଇଗଲା। ଆଉ ଏମିତି ମୁଗକୁ ଖଦଡ଼ିଆ କରି ବାଟିବେ, ଯାହାଦ୍ୱାରା ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ମୁଗରେ ଏଡ଼୍ କରିବା ଆଉ କିଛି ଜିନିଷ। ଏଠି ମୁଁ ନେଇଛି 4 ବଡ଼ ଚାମଚ ଚିନି, 2 ବଡ଼ ଚାମଚ ଦହି, କିଛି ଆପଲ୍, କିଛି କଦଳୀ, ଡାଳିମ୍ବ, ଅଙ୍ଗୁର, ଆମ୍ବ ଓ ନଡ଼ିଆ। ସବୁ ଜିନିଷକୁ ଛୋଟ ଛୋଟ କରି କାଟି ନେବା। ତାପରେ ଏଇସବୁ ଜିନିଷକୁ ଦେଇ ଆମେ ପ୍ରସ୍ତୁତ କରିବା ଏହି ସ୍ୱାସ୍ଥ୍ୟକର ଜଳଖିଆଟି। କେବଳ ଉପାସ ବ୍ରତରେ ନାହିଁ, ଆପଣମାନେ ଚାହିଁଲେ ଯେତେବେଳେ ବି ଏହାକୁ ଖାଇପାରିବେ, କାହିଁକିନା ଏଥିରେ ଢେର ସାରା ଫ୍ରୁଟ୍ସ ଥିବା ସହିତ ମୁଗ ବି ଅଛି। ମୁଗରେ ବହୁତ ପ୍ରୋଟିନ୍ ଥାଏ। ସେଥିପାଇଁ ଏହାକୁ ଆପଣମାନେ ଖାଲି ଉପାସ ନୁହେଁ, ଅଲଗା ଦିନରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ଏଠି ମୁଁ ମୋ ପାଖରେ ଯାହା ଫ୍ରୁଟ୍ସ ଥିଲା ପକାଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ଫ୍ରୁଟ୍ସ ଭଲ ଲାଗେ ତାହା ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ସବୁ ଫ୍ରୁଟ୍ସକୁ ଏଠି ଦେଇଦେବା ଓ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଚିନିର ପରିମାଣକୁ ମଧ୍ୟ ଆପଣମାନେ କମ୍ ଅଧିକା କରିପାରନ୍ତି। ଏଠି ଉପାସ ଥିବା ଯୋଗୁଁ ମୁଁ ଲୁଣର ଆଡ଼୍ କରିନାହିଁ। ଆପଣମାନେ ଯଦି ଖାଲି ଦିନରେ ବନାନ୍ତି, ତାହେଲେ ଏଥିରେ 2 ପିଞ୍ଚ ଲୁଣ ମଧ୍ୟ ଦେଇଦେବେ, ଯାହାଦ୍ୱାରା ଏଇ ମୁଗ ରେସିପିର ସ୍ୱାଦ ଆହୁରି ବଢ଼ିଯିବ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ମୁଗର ଟେଷ୍ଟି ୟମି ରେସିପିଟି। ବହୁତ କମ୍ ସମୟରେ ବନିଯାଇଥାଏ ଓ ବହୁତ ବଢ଼ିଆ ଲାଗିଥାଏ। ଉପାସ ବ୍ରତରେ ତ ଏହାକୁ ଯଦି ଥରେ ଖାଇଦିଅନ୍ତି, ତାହେଲେ ବିଲକୁଲ ବି ଭୋକ ଲାଗିନଥାଏ କି ଉପାସର ହାଲିଆ ମଧ୍ୟ ଲାଗିନଥାଏ। ଏହାକୁ ଏବେ ଆମେ ସର୍ଭ କରିନେବା ଏକ ଛୋଟ ବାଉଲରେ। ଏହିପରି ନିଶ୍ଚୟ ଥରେ ଉପାସ ବ୍ରତରେ ଟ୍ରାଏ କରନ୍ତୁ ଏଇ ରେସିପିଟି, ବହୁତ ବଢ଼ିଆ ଲାଗିବ। ଉପରେ କିଛି ଡାଳିମ୍ବ, କିଛି ନଡ଼ିଆ ଓ ଆମ୍ବ କଦଳୀ ଦେଇ ସଜାଇ ନେବା ଓ ଏହାକୁ ଘରର ମେମ୍ବରମାନଙ୍କୁ ଖାଇବା ପାଇଁ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କଞ୍ଚାମୁଗ ନ ଖାଉଥିବା ଲୋକ ବି ଏହିପରି ପ୍ରିପେୟାର କରିଦେଲେ ନିଶ୍ଚୟ ଖାଇବେ। Bye bye.